ଆପଣଙ୍କ ସୋସିଆଲ ମିଡ଼ିଆରେ ଆପଣଙ୍କ ସ୍ତ୍ରୀ କାନ୍ଦିକିରି ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୀରା ପରିଡ଼ାଙ୍କ ପାଇଁ ଆପଣ ତାଙ୍କୁ ଛାଡ଼ି ଦେଇଛନ୍ତି। ଏ କଥାରେ କେତେ ସତ୍ୟତା ରହିଛି?
ସୋସିଆଲ ମିଡ଼ିଆରେ କାହିଁ ମୁଁ ତ ଦେଖିନି। ମୋ ସ୍ତ୍ରୀ 2013ରେ ମୁଁ ବାହା ହେଇଥିଲି, ମୋ ସ୍ତ୍ରୀ ଥିଲା। ମୁଁ ତ ବର୍ତ୍ତମାନ ଡିଭୋର୍ସ ଦେଇଦେଇଛି।
ଆପଣ ଡିଭୋର୍ସ ଦେଇ ଦେଇଛନ୍ତି?
2016ରୁ।
ଆପଣଙ୍କ ପାଖରେ ଡକ୍ୟୁମେଣ୍ଟ ଅଛି ଡିଭୋର୍ସ ଦେବାର?
ହଁ, ଡକ୍ୟୁମେଣ୍ଟସ୍ ମୋ ପାଖରେ ଅଛି।
କାହିଁକି ଡିଭୋର୍ସ ଦେଲେ? ଡିଭୋର୍ସ ଦେବାର କାରଣ କ'ଣ ମୀରା ପରିଡ଼ା?
ନାଇଁ, ମୀରା ପରିଡ଼ା ସେତେ ମୁଁ ଯେତେବେଳେ 2013ରେ ବାହାଘର, ମୋର ବାହାଘର ହେଲା, ମୁଁ ସେତେବେଳେ ମୀରା ପରିଡ଼ା କିଛି ଚିହ୍ନି ନଥିଲି। ବାହାଘର ହେବାର 2 ଦିନ 3 ଦିନ ପରେ, 3 ଦିନରେ ଆମ ଘରେ ବହୁତ ଗଣ୍ଡଗୋଳ ହେଲା ତାରି ପାଇଁ। ସେ ଛାଡ଼ନ୍ତୁ, ସେଇଟା ଘର ଇଏ କଥା ମୁଁ କ'ଣ କହିବି।
କାହିଁକି ଗଣ୍ଡଗୋଳ ହେଲା?
ସିଏ ଘର ଭିତରେ ବହୁତ ଡିଷ୍ଟର୍ବାନ୍ସ କଲା ଆସିକି, ନୂଆ ସାଙ୍ଗେ ସାଙ୍ଗେ ବାହା ହେଇକି ଆସିକି 2 ଦିନ ହେଲା ଆସିକି ଘର ଭିତରେ ବହୁତ ଡିଷ୍ଟର୍ବାନ୍ସ କଲା। ସେଥିପାଇଁ ଟିକେ କେଁ ପାଟିତୁଣ୍ଡ ଟିକେ ହେଲା। ଯାହା ହଉ, ମୁଁ କହିଲି ହଁ, ଏମିତି ଏମିତି ସମ୍ଭାଳିଦେବି। ଏମିତି ମାସେ ଦେଢ଼ ମାସ ଖଣ୍ଡେ ମୁଁ ସମ୍ଭାଳିଲି।
ନାଇଁ, ଆପଣ କହୁଛନ୍ତି କି ଡିଷ୍ଟର୍ବାନ୍ସ ହେଲା ବୋଲି।
ହଁ।
ଏଇ ଡିଷ୍ଟର୍ବାନ୍ସ ପଛରେ ଥାର୍ଡ ଆଉ କିଏ ଥିଲେ କି?
ନା, ଆଉ କେହି ନା।
ତୃତୀୟ ତୃତୀୟ କିଏ?
ନା, କେହି ନଥିଲେ।
ଆପଣଙ୍କ ଝଗଡ଼ାର କାରଣ କ'ଣ ଥିଲା?
ଝଗଡ଼ାର କାରଣ ହେଲା ସିଏ ଟୋଟାଲ ସକାଳୁ ଉଠିପାରେନି, ସିଏ ରୋଷେଇର ର ଅକ୍ଷର ଜାଣିନି, ସିଏ ଟୋଟାଲ ସମସ୍ତଙ୍କୁ ନେବା ଭଳିଆ କହିବ ମୁଁ ଆମ ଘରେ ଦୋଳିରେ ଝୁଲେ, ମୋ ଭାଇ ଗୋଟେ ମିଡ଼ିଆ, ମୋ ଭାଇ ହେଉଛି ଗୋଟେ ଇଏ ଓକିଲ, ମୋ ଦୋଳିରେ ମୋତେ ସବୁ ଝୁଲାନ୍ତି, ମୁଁ ମୋର ଜଳଖିଆ ଖାଇବାକୁ ଆସେ ଘରେ, ମୋତେ ସବୁ ଖୁଆଇ ଦିଅନ୍ତି, ମୁଁ ଘରୁ ତଳୁ ବାହାରିବିନି, ମୁଁ କିଛି ରୋଷେଇ ଫୋଷେଇ, ମୋ ପାଇଁ ଚାକର ରୁହନ୍ତି, ମୁଁ ମୋ ପାଇଁ ହୋଟେଲରୁ ମଗାଏ, ମୁଁ ଖାଇବି। ଆରେ ଆମର ସେଇଟା ଗାଁ ଭିତରେ ଘର ଇଏ ସେମିତି କେମିତି ହେବ? ସେ ଟୋଟାଲ କିଛି ଜାଣିନି, ସେଥିପାଇଁ ଘରେ ବହୁତ ଡିଷ୍ଟର୍ବାନ୍ସ। ସିଏ ତା ସବୁବେଳେ ଯାହା ଟିକେ ନାକୁ ହେବ ତା ଭାଇମାନଙ୍କୁ ଫୋନ୍ କରିଦେବ, ଏମିତି ଏମିତି ଆସିବ। ମୁଁ ଯଦି ତାକୁ ଟିକେ ରାଗିଯିବି କାନ୍ଦିବ, କହିବ ତା ଭାଇମାନଙ୍କୁ କହିବ ଯେ ମୋତେ ବହେ ବାଡ଼େଇଲା, ଇଏ କଲା ସିଏ କଲା, ଏମିତି କହିକି କାନ୍ଦିକି ସେ ତା ଭାଇମାନଙ୍କୁ କହେ, ତା ଭାଇମାନେ ଆସି ତାକୁ ନେଇଯାଆନ୍ତି।
ତାହେଲେ ଅଲଗା ହେବାର କାରଣ କ'ଣ? କେବେ ଅଲଗା ହେଲେ ଆପଣ?
ଅଲଗା ହେଲୁ ଆମେ 2013 ଜାନୁଆରୀ ଫେବୃଆରୀ ମାର୍ଚ୍ଚ 2000 ମାର୍ଚ୍ଚ ଏପ୍ରିଲ 2013 ମେରେ ବାହାଘର ହେଇଥିଲା। June July August September November, ନଭେମ୍ବରରେ ଆମେ, ନଭେମ୍ବର ଡିସେମ୍ବରରେ ଆମେ ପାଟିତୁଣ୍ଡ ହେଲା ଆମ ଦୁଇ ଜଣଙ୍କ ଭିତରେ। ଯେହେତୁ ମୋ ବିନା ମାନେ ବିନା ଇଏରେ ସେ ପୁରୀ ସଞ୍ଜୀବନୀରେ ଯାଇକି ୱାଶ୍ କରିଦେଇଥିଲା ବୋଲି ମୋର ସେଥିପାଇଁ ତାର ମୋର ବହୁତ ପାଟିତୁଣ୍ଡ ହେଲା।
ୱାଶ୍ କରିଦେଇଥିଲେ?
ହଁ, ସଞ୍ଜୀବନୀ ମୁଁ ରିପୋର୍ଟ ସହିତ ଦେଖେଇବି, ସେ ରିପୋର୍ଟ ବି ମୁଁ ରଖିଛି ସଞ୍ଜୀବନୀର।
ୱାଶ୍ର ବି ରିପୋର୍ଟ ଅଛି?
ହଁ, ମୋତେ ସବୁ ମୋତେ ବହୁତ ମିଛ କଥା କହିଲେ।
ତଥ୍ୟ ପ୍ରମାଣ ସବୁ ଅଛି ଆପଣଙ୍କ?
ମୁଁ ଯେତେବେଳେ ହସ୍ପିଟାଲ ଯାଇ ପହଞ୍ଚିଲି ସକାଳୁ ସକାଳୁ, ରାତି 12ଟାରେ ମୋତେ ଫୋନ୍ କଲେ। ମୁଁ ରାତି 12ଟାରେ ମୁଁ ଯାଇପାରିବିନି, ମୁଁ ବର୍ତ୍ତମାନ ଆସିଛି ଟିକେ ବାହାରକୁ, ଫେରୁଛି, ମୁଁ ଫେରିଲା ବେଳକୁ ରାତି 2 3ଟା 4ଟା ହେବ, ମୁଁ ଭୋରୁ ଭୋରୁ ଯାଇକି ପହଞ୍ଚିବି, ପହଞ୍ଚିଲେ ମେଡ଼ିକାଲ ଥାଆନ୍ତୁ, ମୁଁ ଗଲେ କଥା ହେବି। ମୁଁ ଯେତେବେଳେ ଭୋରୁ ଭୋରୁ ପାଇଁକି ମୁଁ ମୋର ଗୋଟେ ସାଙ୍ଗ ଆମେ ଦୁଇ ଜଣ ଯାକ ଯେତେବେଳେ ସଞ୍ଜୀବନୀରେ ଯାଇ ପୁରୀ ବସଷ୍ଟାଣ୍ଡ ପାଖରେ ସଞ୍ଜୀବନୀରେ ପହଞ୍ଚିଲୁ, ପହଞ୍ଚିଲା ବେଳକୁ କେହି ନାହାନ୍ତି। ମୁଁ ଯେତେବେଳେ ଫୋନ୍ କଲି, ମୁଁ କେତେ ନମ୍ବର ବେଡ଼୍, ମୋତେ କହିଲେ 4 ନମ୍ବର ବେଡ଼୍। ମୁଁ ଯେତେବେଳେ ରିସେପସନ୍ରେ ପଚାରିଲି 4 ନମ୍ବର ବେଡ଼୍, ସେ କହିଲେ ଆମର ତ 4 ନମ୍ବର ବେଡ଼୍ ନାହିଁ। ମୁଁ ସେଠୁ ବାହାରକୁ ଆସି ଆଉ ଥରେ ଫୋନ୍ ମାରିଲି, ମୁଁ କହିଲି 4 ନମ୍ବର ବେଡ଼୍ ତାଙ୍କର ନାହିଁ। ନା ନା, କୁହ 216। ଫେର ସେଇଠୁ ପଚାରିଲି 216, ନା ଆମର ଟୋଟାଲ୍ 2ଟା 3ଟା ରୁମ୍, ଆଉ 216 କୁଆଡ଼େ ଆସିବ? ନା ସେ ମୋତେ କହିଲେ କି ପେସେଣ୍ଟ ନାଁ କହୁନ। ମୁଁ କହିଲି ଅନିମା ପ୍ରଧାନ, ଦେଖିଲେ କ'ଣ ହେଇଛି? ନା ନାଇଁ ନାଇଁ, ତାଙ୍କର ରିପୋର୍ଟ କିଛି ମେନସନ୍ ହେଇନି, କିଛି ହେଇନି, ଆଉ ସେ ଆସିଥିଲେ ରାତିରେ ୱାଶ୍ କରିକି ପଳେଇଲେ।
ଆଚ୍ଛା, ଏଇ ୱାଶ୍ଟା କ'ଣ ଆପଣଙ୍କ ପରମିସନ୍ ବିନା ପରମିସନ୍?
ନା, ମୋ ବିନା ପରମିସନ୍ ହେଇଛି, ମୁଁ ଟୋଟାଲ୍ ଜାଣିନି ଏ ବିଷୟରେ।
ଆପଣଙ୍କୁ କ'ଣ ଲାଗୁଛି କାହିଁକି ବିନା ପରମିସନ୍ ପଚାରି ନାହାନ୍ତି?
ମୁଁ ସେ କଥା ମୁଁ କହିପାରିବିନି କାହିଁକି ସେ ତ ସେଇଦିନ ଯାଇ ସିଆଡ଼େ ରହିଛି, ମୁଁ ଆଉ ପଚାରିବି କେମିତି?
ମାନେ ୱାଶ୍ କରିବା ପଛରେ ଆପଣଙ୍କୁ କ'ଣ କାରଣ ଲାଗୁଛି?
ମୁଁ କିଛି କହିପାରିବିନି, କ'ଣ କାରଣ ସିଏ କହିବ, ମୁଁ କହିପାରିବିନି, ମୁଁ ଜାଣିନି ସେ ବିଷୟରେ କିଛି।
ଓକେ, ତାପରେ କ'ଣ ଝଗଡ଼ା ହେଲା ଆପଣଙ୍କର?
ସେତିକି ହେଉଛି କଥା। ତାପରେ ସେଇଠୁ ତାପରେ ଦିନେ ଏମିତି ୱାଶ୍ ହେବାର 4-5 ମାସ ପରେ ମୋତେ ଯେତେ ଡାକିଲେ ତାଙ୍କ ଘର ଲୋକ, ମୁଁ କହିଲି ନାଇଁ, ମୁଁ ଯଦି ମୋ ବିନା ମୁଁ ଯଦି ମୋତେ ଜୋଇଁ ବୋଲି ଭାବୁଛ, ମୋର କଥା ରହୁନି। ମୁଁ କହୁଛି ଯେ ସଞ୍ଜୀବନୀ ଯିବି, ମୋର ସେ ପେସେଣ୍ଟ ସେଠି ଆଡ଼ମିସନ୍ ହେଇଥାନ୍ତୁ, ମୁଁ ଗଲେ ସେଠି ଦେଖିବି, ତାପରେ ଯାହା ହେବ ବୁଝିବି। ଯଦି ମୁଁ ଗଲାବେଳକୁ ଆଡ଼ମିସନ୍ ନାହିଁ, ସେ ଘରକୁ ପଳେଇ ଆସିଲେଣି, ତାହେଲେ ମୋତେ କାହିଁ ଡାକୁଥିଲ? ତାପରେ 6 ମାସ ପରେ ସେ ଆମ ଘରକୁ ଆସିଲେ। ଘରକୁ ଆସିବା ଭିତରେ ସବୁ ଭୁଲ ଫୁଲ ମଗାମଗି ବହୁତ କଲେ। ଛାଡ଼ ତ, ଭୁଲ ହେଇଗଲା ହେଇଗଲା, ଆଉ ହେବନି। ମୁଁ କହିଲି ଛାଡ଼, ଚେଞ୍ଜ ହେଇଗଲାଣି, ରହିବେ। ସେଠୁ ଯାହା ହଉ ରହିଲେ। ଫେର 4 ଦିନ ଯାଇନି, ଫେର ପାଟିତୁଣ୍ଡ ହେଲା, ପାଟିତୁଣ୍ଡ ହେଲା, ପାଟିତୁଣ୍ଡ ଜୋରରେ ହେଲା।
ହେ, ମୋତେ ଏଠି ଭଲ ଲାଗୁନି, ମୁଁ ଯିବି ଅଲଗା ରହିବି, ଇଏ କରିବି, ସିଏ କରିବି। ମୋତେ ଗୋଟେ କଥା କହିବ, ମୋ ବୋଉକୁ ଗୋଟେ କଥା କହିବ। ମୋ ବୋଉକୁ କହିବ ତୁମ ପୁଅ କହୁଛନ୍ତି ଆମେ ଯିବା ଅଲଗା ରହିବା। ମୋ ବୋଉକୁ କହିବ ଯେ ଯାଇକି ଏ ତୁମ ପୁଅ ମୋତେ କହୁଛନ୍ତି ନାଇଁ ନାଇଁ, ଆମେ ଏଠି ରହିବାନି, ଅଲଗା ରହିବା, ଇଏ କରିବା। ଏମିତି ହେଇକି ଦୁନିଆ ଆମ ଭିତରେ ପାଟିତୁଣ୍ଡ। ମୁଁ କହିଲି ନାଇଁ, ବୋଉ ଏମିତି କୁହନ୍ତୁ ତାହେଲେ ମୁଁ ପଚାରେ। ନାଇଁ ନାଇଁ, ମୋର ଏଣେ ପଚାରୁନି, ସିଏ ମୋତେ ସବୁବେଳେ କୁହେ। ମୁଁ ଏଗୁଡ଼ା ମୁଣ୍ଡ ଖେଳାଏନି। ମୁଁ ଘର ଭିତରେ ଏମିତି ଫ୍ୟାମିଲି ଅଧିକା ମେମ୍ବର ହେଲେ ସେମିତି ହୁଏ। ମୁଁ ଏଗୁଡ଼ା ମୁଣ୍ଡ କେବେ ଖେଳାଉନି। ସେ ଟିକେ ଟିକେ ଆମ ଦୁଇ ଜଣ ଭିତରେ ପାଟିତୁଣ୍ଡ ହେଲେ ସେ ତା ଭାଇକି ଡାକି ତା ଭାଇ ସାଙ୍ଗେ ଡାଇରେକ୍ଟ ପୁରୀ ପଳାଏ। ଫେର 10 ମାସ ଦେଢ଼ ମାସ ପରେ ଫେର ଆସେ। 2 ଦିନ, 3 ଦିନ, 4 ଦିନ ଆସିବ, ଆମ ଘରେ ରହିବ, ଫେର ପୁରୀରେ ଯିବ, ମାସେ ଦେଢ଼ ମାସ ରହିବ, ଫେର ସେ ଆସେ।
ତେବେ ଫାଇନାଲି କେବେ ଆପଣଙ୍କଠୁ ସିଏ ଅଲଗା ହେଲେ?
ଫାଇନାଲ୍ 2014ରେ ସିଏ ଆମ ଘରୁ ଯାଇ ମାନେ ଗଲା, ଆଉ ସେ ଆଉ ଆସିଲାନି, ଆସିନି।
ଆଉ ଆପଣ ଡିଭୋର୍ସ ପିଟିସନ୍ ଫାଇଲ୍ କଲେ?
ମୁଁ ସେଠୁ ମୋର ଡିଭୋର୍ସ ପିଟିସନ୍ ଫାଇଲ୍ କଲି। ଯେହେତୁ ତାଙ୍କର ମୋର ବହୁତ ପଟେ, ମୁଁ ଯେତେବେଳେ ମୋ ଘରର ସବୁ ସୁନା ଜିନିଷ ସବୁ ନେଇକି ସେ ପଳେଇଲା। ମୋର 42ଟା ମୁଦି, ମୋ ବୋଉର ଗୋଟେ ଇଏ ପେଣ୍ଡି, ଗୋଟେ କାନର ପେଣ୍ଡି ସବୁ ନେଇକି ପଳେଇଲା। ପଳେଇଲା ପରେ ଯେତେବେଳେ ତାକୁ କହିଲି ନେଇକି ଆସେ, ନେଇକି ଆସେ, ଜମା ସେ ଆସିଲାନି। ସେଇଦିନ ସେ ସିଆଡ଼େ ରହିଛି। ଆଉ ସେ ମୋ ବୋଉର ବି କ୍ୟାନ୍ସର ବାହାରିଲା। ମୋ ବୋଉ କଟକ ମେଡ଼ିକାଲରେ ଯାଇ ଟ୍ରିଟମେଣ୍ଟ ହେଇକି, ଅପରେସନ୍ ହେଇକି ଭଲ ହେଇକି ଆସିଲେ। ମୋ ବୋଉକୁ ସେ ଅଲଗା କରିଦେଲା। କହିଲା ଏ କ୍ୟାନ୍ସର ପେସେଣ୍ଟ ଡିଆଁ ଟୋକ, ଇଏ ସିଏ। ବୋଉକୁ ପୁରା ଟୋଟାଲ୍ ଅଲଗା କଲା। ଅଲଗା କଲା ପରେ ସେ ତ ସେଇଦିନ ଯାଇଛି, ସୁନା ଜିନିଷ ସବୁ ନେଇକି, ମୋ ହାର, ମୁଁ ଦେଇଥିଲି କାନର, 7ଟା ମଙ୍ଗଳସୂତ୍ର, 42ଟା ମୁଦି, ବୋଉର ପେଣ୍ଡି, ତାପରେ ହାତର ଚୁଡ଼ି, 7ଟା ମଙ୍ଗଳସୂତ୍ର, 2 ହଳ କାନଫୁଲ, ଆଉ କ'ଣ ମୁଁ ଏ ତ ମନେ ପଡ଼ୁନି, ମନେ ପଡ଼ିଲେ ମୁଁ କହିବି। ନେଇକି ସେ ଯାଇଛି। ସେଇଦିନୁ ଯାଇ ଯାଇ ଯାଇଛି, ଆଉ ଆସୁନି ଆଉ।
ଆଚ୍ଛା, ମୀରା ପରିଡ଼ା ଆପଣଙ୍କୁ କେମିତି ନିକଟତର ହେଲେ ଆଉ ମୀରା ପରିଡ଼ାକୁ କାହିଁକି ଦୋଷ ଦଉଛନ୍ତି ଆପଣଙ୍କ ସ୍ତ୍ରୀ?
ନାଇଁ, ସେଇଟା ହେଉଛି କାରଣ କ'ଣ ହେଲା, ମୁଁ କ'ଣ କଲି, ମୁଁ କହିଲି କାଳେ ତାର ମାଇଣ୍ଡଟା କ'ଣ ହେଇଛି, ମୁଁ କହିଲି ତାକୁ ଟିକେ କାଉନସିଲ୍ କରିବା ଦରକାର। ମୁଁ କହିଲି ତାକୁ ଟିକେ କାଉନସିଲ୍ କଲେ କାଳେ ଟିକେ ଭଲ ହେଇଯିବ। ମୁଁ ସେଥିପାଇଁ ସମସ୍ତଙ୍କୁ ପଚାରିକି ମୀରା ପରିଡ଼ା ପାଖକୁ ଆସିଥିଲି। ମୁଁ ମୀରା ପରିଡ଼ାକୁ ସେପର୍ଯ୍ୟନ୍ତ ଜାଣିନଥିଲି। ମୁଁ ମୀରା ପରିଡ଼ାକୁ ଆସିଥିଲି। ମୁଁ କହିଲି ଏମିତି ଏମିତି କଥା, ମୁଁ ନୂଆ ବାହା ହେଇଥିଲି, ଏମିତି ଏମିତି ପ୍ରୋବ୍ଲେମ୍ ଏଇଆ ହେଇଛି, ମୁଁ କେମିତି କ'ଣ ଦରକାର। ସିଏ ସେଇଠୁ 2 ଜଣ ଲେଡ଼ିସ୍କି ପଠେଇଲେ। ଗୋଟେ ହେଉଛି ବିଜୟିନୀ ମହାପାତ୍ର, ତାଙ୍କୁ ପଠେଇଥିଲେ। ସିଏ ତାଙ୍କର ସାଙ୍ଗ ଧରିକି ଯାଇଥିଲେ ତାଙ୍କ ଘରକୁ। ସେ ତାଙ୍କର କ'ଣ କଥାବାର୍ତ୍ତା ହେଲେ କ'ଣ ନାହିଁ, ସିଏ ବାଇଟ୍ସ ଦେବେ। ମୁଁ ସେ ବିଷୟରେ କହିପାରିବିନି, କାରଣ ମୁଁ କହିଲେ କାଳେ ମୁଁ ଅଧିକା କହିଦେବି, କାଳେ ଆପଣମାନେ ପଚାରିବେ। ଆପଣମାନେ ବିଜୟିନୀ ମହାପାତ୍ରକୁ ପଚାରିପାରିବେ, ସେ କ'ଣ ତାଙ୍କ ଘରକୁ ଗଲେ ସେ କ'ଣ ବୁଝିଲେ କ'ଣ ନାହିଁ ସେ ଜାଣିଥିବେ। ମୁଁ ସେ ଭିତରେ କିଛି କହିପାରିବିନି। ସିଏ ଆସିକି ମୀରାକୁ କ'ଣ ରିପୋର୍ଟ ଦେଲେ, ମୀରା ତାପରେ କ'ଣ ବୁଝିଲା କ'ଣ ନାହିଁ, ସେ ତାପରେ ଜଣା ଗଲେ। ସେ କହିଲେ ନାଇଁ ନାଇଁ, ସିଏ ନୁହଁ, ସିଏ ଏଠି ରହିବନି, ସେ ବହୁତ ବାଧ୍ୟ ଝିଅ। ସିଏ ତାଙ୍କର ବାଇଟ୍ସ ଦେଲେ। ମୁଁ କହିବାଟା ଠିକ୍ ହେବନି, ଆପଣମାନେ ତାଙ୍କୁ ପଚାରିପାରିବେ।
ମୀରା ପରିଡ଼ାଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ? ଆପଣଙ୍କର
ନାଇଁ, ମୁଁ କହୁଛି, ସେ କହୁଛି। ମୁଁ ଯେତେବେଳେ ସେଠୁ କହିଲି ଏମିତି ଏମିତି ହେଇଛି, ସେ ସେଠୁ ଯାଇକି ଯେତେବେଳେ ବିଜୟିନୀ ମହାପାତ୍ର ଆମକୁ ଆସି ରିପୋର୍ଟ ଦେଲା ଏମିତି, ତାପରେ କହିଲେ ନାଇଁ, ସେ ସେମିତି ନୁହଁ, ସେ ସବୁଠୁ ମୋତେ ମୀରା ପରିଡ଼ା ବହୁତ ବୁଝେଇଲେ। କହିଲେ ହଉ ଠିକ୍ ଅଛି। ମୁଁ ଯେଉଁ ସଂସ୍ଥାରେ ଚାକିରି କରିଥିଲି, ଆରାଧନା ବିଲ୍ଡର୍ସରେ ମୁଁ ଚାକିରି କରିଥିଲି। ଯେତେବେଳେ ମୁଁ ତାକୁ ନ ଆଇଲି, 6 ମାସ, 8 ମାସ, ବର୍ଷେ ହେଇଗଲା, ସେ ଡେଲି 15, 20, 30 ଜଣ ଲେଡ଼ିସ୍ ଆଣି ମୋ ଅଫିସ୍ ଆଗରେ ହୋ ହୋ ହେବ। ମୋ ଅଫିସରେ ମୁଁ ମୋର ଲୁଚିଯାଏ, ନହେଲେ ମୁଁ ପଳାଏ, ମୁଁ ଯାଏନି ଅଫିସ୍। ମୋତେ ସେ ଅଫିସ୍ ଆଗରେ ମୋତେ ତ ସେଇଠୁ ଯେମିତି 15 20 ଥର ଆସିକି ମୋ ଅଫିସ୍ ଆଗରେ ଯେତେବେଳେ ରୋଳା କଲେ, ମୁଁ ସେଇଠୁ ମୋତେ ମୁଁ ଯେଉଁ ଚାକିରି କରିଥିଲି ମୋତେ ସେଇଠୁ ସେ ବାହାର କରିଦେଲେ। ମୁଁ ଆସିକି 5 ମାସ 6 ମାସ ବାହାରେ ବୁଲିଲି, ସବୁ କଲି। ତାପରେ ଆଉ ଥରେ ବି ମୀରା ପରିଡ଼ା ପାଖକୁ ଆସିଲି ଫେରେ 6 ମାସ 7 ମାସ ପରେ। ମୁଁ କହିଲି କ'ଣ ଟିକେ ଆଉ ଟିକେ କାଉନସିଲିଂ କର, ମୁଁ କର। ସେ ଫେର ସେଇଠୁ ଆଉ ଥରେ କାଉନସିଲିଂ ପାଇଁ ବିଜୟିନୀ ମହାପାତ୍ର ଫେର ପଠେଇଲେ। ସେ ତଥାପି ହେଲାନି। ତାପରେ ଏମିତି ହେଇ ହେଇ ମୁଁ କହିଲି ଏମିତି ମୋର ଚାକିରି ନାହିଁ କିଛି ନାହିଁ। ସେ କହିଲେ ଆମର ଅଫିସରେ ଗୋଟେ ସଂସ୍ଥାରେ ଖାଲି ଅଛି, ତୁମେ ରହିଯାଅ। ମୁଁ ତାଙ୍କରି ଅଫିସରେ ଚାକିରି କଲି, ସର୍ଭିସ୍ ସଖା ଏନଜିଓ ସଂସ୍ଥାରେ ମୁଁ ଚାକିରି କଲି ତାଙ୍କ ପାଖରେ।
ଆଚ୍ଛା, ମାନେ ଆଉ କୋଉଠି ଆପଣଙ୍କୁ ଚାକିରି ମିଳିଲାନି, କେବଳ ମୀରାଙ୍କ ପାଖରେ ଚାକିରି ମିଳିଲା?
ଯେହେତୁ ମୁଁ ତାଙ୍କ ପାଖକୁ ଆସିଥିଲି ଗୋଟେ ସାହାଯ୍ୟ ମାଗିବା ପାଇଁ, ସେ କହିଲେ ମୋର ଖୋଲି ଦେଖିଲି ମୋ ଘର ପାଖରେ ପଲାସପଲ୍ଲୀ ତାଙ୍କ ଅଫିସ୍ ଅଛି, ମୋ ଘର ପାଖରେ ପୋଖରୀପୁଟରେ ଅଫିସ୍ ତାଙ୍କର, ମୋ ଘର ପାଖରେ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କ ଅଫିସରେ ଜଏନ୍ କଲି। ତାଙ୍କ ପାଖରେ 20 ଜଣ 22 ଜଣ ଷ୍ଟାଫ୍ ଥିଲେ, ମୁଁ ଗୋଟେ ଷ୍ଟାଫ୍ ଜଏନ୍ କଲି ତାଙ୍କ ପାଖରେ।
ଆପଣଙ୍କର ହେଲ୍ଥ ବି ଅନେକ ଥର ଖରାପ ହେଇଛି, ମୀରା କୁଆଡ଼େ ଅନେକ ସାହାଯ୍ୟ କରିଛନ୍ତି ଆପଣଙ୍କୁ।
ଯେହେତୁ ମୁଁ ତାଙ୍କ ପାଖରେ ଚାକିରି କରିଥିଲି, ଯେମିତି ଆମେ ଅତି କ୍ଲୋଜ୍ ହେଲା ପରେ ଦୁଇ ଜଣ ଯାକ ବହୁତ ବନ୍ଧୁ ହେଲୁ। ବନ୍ଧୁ ହିସାବରେ ମୋତେ ସେ ବହୁତ ସାହାଯ୍ୟ କରିଛନ୍ତି। ମୋର କ୍ୟାନ୍ସର ହେଇଥିଲା, ମୋତେ ଟ୍ରିଟମେଣ୍ଟ କରିଛନ୍ତି, ମୋତେ ବି ସାହାଯ୍ୟ ପଇସା ପତ୍ର ଉପରେ ବହୁତ ସାହାଯ୍ୟ କରିଛନ୍ତି। ମୁଁ କାହିଁକି ଗୋଟେ ମିଛ କହିବିନି, ସେଗୁଡ଼ା ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋତେ ପାଖରେ ତ କେହି ନଥିଲେ, ମୋ ଘରେ ବାପା ବି ବହୁତ ହାର୍ଟ ଷ୍ଟ୍ରୋକ୍।
ଆପଣଙ୍କୁ କ୍ୟାନ୍ସର ହେଲା, ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖକୁ
ନା, ସେ ମୋ ଜମା ଆସିନି, ତାଙ୍କ ଘର ଲୋକ କେହି ଆସିନାହାନ୍ତି କି ମୋ ସାଙ୍ଗେ ଫୋନ୍ରେ ବି କଥାବାର୍ତ୍ତା ହେଇନାହାନ୍ତି।
ମାନେ କଲ୍ କରି ଦେହ କେମିତି
ନା ନା ନା, ନା ନା, ଟୋଟାଲ୍ କଥାବାର୍ତ୍ତା ହେଇନାହାନ୍ତି। ସେ ତ ଆଜିକି 12 ବର୍ଷ ହେଲାଣି, ସେ ତ ତାଙ୍କର ସିଆଡ଼େ ପୁରୀରେ ରହିଲେ। ଆଉ ମୁଁ 2016 ଯେତେବେଳେ ନ ଆସିଲେ, 2016ରେ ମୁଁ ଡିଭୋର୍ସ କରିଛି। ଆଉ ଆପଣମାନେ ଚାହିଁଲେ ବି ଡିଭୋର୍ସ ପେପର ଦେଖନ୍ତୁ ଏଠି। ଆଉ 2016 ଆଉ ଏଇ ଦେଖନ୍ତୁ, 2016 ଦେଖନ୍ତୁ ଡିଭୋର୍ସ।
ଆଚ୍ଛା, ଯୋଉ କ୍ୟାନ୍ସର, ଯେତେବେଳେ କ୍ୟାନ୍ସର
2016ରେ ମୁଁ ଡିଭୋର୍ସ ଦେଲି, ୱାନ୍ ସାଇଡ଼୍ ଡିଭୋର୍ସ। ବେଶୀ ଆଟେଣ୍ଡ ନ କଲା, ମୋ ଫରେ ଅର୍ଡ଼ର ଆସିଲା।
ଆଚ୍ଛା, କୁଆଡ଼େ ଆପଣ ଭୁଲ ଆଡ୍ରେସ୍ ଦେଇଛନ୍ତି?
ମୁଁ ଯଦି ଭୁଲ ଆଡ୍ରେସ୍ ଦେଇଛି ତାହେଲେ ଦେଖନ୍ତୁ, ଯଦି ମୁଁ ଭୁଲ ଆଡ୍ରେସ୍ ଦେଇଛି ତାହେଲେ କ'ଣ ଏଇ କାର୍ଡ଼ଟା ଭୁଲ? ଆପଣମାନେ ଦେଖନ୍ତୁ, ଏ କାର୍ଡ଼ଟା କ'ଣ ଭୁଲ? ବାହାଘର କାର୍ଡ଼। ଆପଣମାନେ ତାଙ୍କ କାର୍ଡ଼ କୋର୍ଟରେ ଦେଖିପାରିବେ, ସେ କୋର୍ଟରେ ଡିପୋଜିଟ୍ କରିଛନ୍ତି। ଆପଣ ତାଙ୍କ ବାହାଘର କାର୍ଡ଼ କୋର୍ଟରେ ଦେଖିପାରିବେ। ତାଙ୍କ ବାହାଘର କାର୍ଡ଼ରେ ଆଡ୍ରେସ୍ କ'ଣ ଲେଖା ହେଇଛି, ମୋ ବାହାଘର ଆଡ୍ରେସ୍ କ'ଣ ଲେଖା ହେଇଛି। ଆ ଦେହରେ ଯଦି ଆପଣମାନେ କହିବେ ଭୁଲ, ତାହେଲେ ମୁଁ ଭୁଲ। ଆଉ
ଆଚ୍ଛା, ଏଇ କ୍ୟାନ୍ସର ପାଇଁ ମୀରା ପରିଡ଼ା ଆପଣଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ହଁ, ମୋ ପାଇଁ ସେ ଖର୍ଚ୍ଚ କରିଛନ୍ତି ମିନିମମ୍ 50 ଲକ୍ଷ 52 ଲକ୍ଷ ଭଳିଆ ମୋ ପାଇଁ ଖର୍ଚ୍ଚ କରିଛନ୍ତି।
ଯଦି ମୀରା ପରିଡ଼ା ଆପଣଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ କଲେ, ତାହେଲେ ଆପଣଙ୍କ ସ୍ତ୍ରୀ ସିଏ କହୁଛନ୍ତି କି ମୁଁ ଗୋଟେ ଗରିବ ଅସହାୟ ମହିଳାଟିଏ, ଆଉ ମୋତେ କାହିଁକି ସାହାଯ୍ୟ କଲେନି, ମୁଁ ତାଙ୍କ ପାଖରେ ବାସନ ମାଜିବାକୁ ବି ରାଜି ଥିଲି।
ମୁଁ ତ ବର୍ତ୍ତମାନ ଚାହୁଁଛି ସେ ଆସୁ, ସେ ତ ଆସୁନି ଟୋଟାଲ। ମୁଁ ଯେତେବେଳେ ମୋ କ୍ୟାନ୍ସରରେ ମୁଁ ଘରେ ଆସି ପଡ଼ିଲି, କ୍ୟାନ୍ସର ଟ୍ରିଟମେଣ୍ଟ ହେଇକି ଯେତେବେଳେ ଆସିଲି, ମୁଁ ଯେତେବେଳେ ବର୍ଷେ ଘରେ ପଡ଼ିଲି, ମୋ ପାଖରେ ତ କେହି ନଥିଲେ।
ଆପଣ ଚାହୁଁଛନ୍ତି
ମୁଁ ତ କେତେ ଡାକିଛି ଘରକୁ ଆସେ, ଘରକୁ ଆସେ, କହିଲେ ତୁ ମଲା କାଠଟା, ତୋ ପାଖକୁ କ'ଣ ଯିବି? ମୋତେ ସେ ଏମିତିଆ କହିଛି। ଯଦି କହିବ ରେକର୍ଡ଼ିଂ ସହିତ ମୁଁ ଶୁଣେଇବି। ସେ ମୋତେ କହିଛି ମଲା କାଠଟା, ତୋ ପାଖକୁ କ'ଣ ଯିବି?
ଯେତେବେଳେ କ୍ୟାନ୍ସର ହେଇଥିଲା?
ହଁ, ମୋତେ କହିଲେ, ମୁଁ ଯେତେବେଳେ ଟ୍ରିଟମେଣ୍ଟ ହେଇକି ଆସିଲି, ଆଉ ତୋର ଆଉ କ'ଣ ଅଛି, ତୁ ତ ମଲା କାଠ, ତୋ ପାଖକୁ କ'ଣ ଯିବି ମୁଁ?
ଆଉ ଏବେ ତାହେଲେ ମୀରାଙ୍କ ନାଁରେ ଏତେ କଥା କହୁଛନ୍ତି ମୀରାଙ୍କୁ ଅନେକ ଅପଶବ୍ଦରେ କୁହାଯାଉଛି।
ଶୁଣ, ଦୁନିଆରେ ଯିଏ ଯାହାକୁ ସାହାଯ୍ୟ କରେ ସେ ମିନିମମ୍ ତାକୁ ସମସ୍ତେ ଅପମାନ କରନ୍ତି। ଜଣଙ୍କର ଯଦି ସ୍ୱାସ୍ଥ୍ୟ କିଛି ଫାଇଦା କିଛି ନଥିବ, ସେ କାହିଁ ଜଣଙ୍କୁ ସାହାଯ୍ୟ କରିବ? ତେଣୁ ଲୋକ ଭାବୁଛନ୍ତି ସିଏ ମୋ ଫାଇଦା, ମୋଠୁ ଫାଇଦା କିଛି ସେ ଓଲଟି ମୋତେ ସେ ସାହାଯ୍ୟ କରୁଛି, ସେଇଟା ତାଙ୍କ ଦେହରେ ଯାଉନି। ସେ ଭାବୁଛି ଯେ ହେ ଅଶୋକ ଚମ୍ପତି ଯାହା ବଞ୍ଚିଗଲା, ଏମିତି ହେଇଛି, ଏମିତି ବୁଲୁଛନ୍ତି, ଏମିତି କରୁଛନ୍ତି, ନାଇଁ ନାଇଁ ଫେର ମୁଁ ଯିବି ତାଙ୍କ ପାଖକୁ। ମୁଁ ତ ଚାହୁଁଛି ତୁ ଆସେ ମୋ ପାଖକୁ, ମୁଁ ତ ବହୁତ ଥର ଡାକିଲିଣି, ଆସୁନୁ କାହିଁ ମୋ ପାଖକୁ? ମୁଁ ତ ଚାହିଁଛି ତୋତେ ରଖିବାକୁ, ତୁ ତ ମୋ ପାଖକୁ ନିଜେ ଆସୁନୁ।
ସେ କୁଆଡ଼େ ମୀରା ମାଙ୍କ ପାଖକୁ ଆସି କୁଆଡ଼େ ଆପଣଙ୍କୁ ମାଗିଥିଲେ, ଆଉ ମୀରା କହିଲେ କି ମୁଁ କ'ଣ ତୋ ସ୍ୱାମୀକି ରଖିଛି, ତୁ ତୋ ସ୍ୱାମୀକି ନେଇଯା, ଏମିତି ସେମିତି କହିଥିଲେ। ଆପଣଙ୍କ ଜାଣତରେ ହେଇଛି ଏଇଟା?
ନାଇଁ, ମୁଁ କହିପାରିବିନି।
କେବେ ଡିସ୍କସନ୍ କରିଛନ୍ତି ମୀରାଙ୍କ ସହିତ କି ମୁଁ ଚାଲିଯିବି ମୋ ସ୍ତ୍ରୀ ପାଖକୁ?
ମୁଁ ତ ମୋର ରହୁଛି, ମୁଁ ତ ସବୁବେଳେ ଚାହେଁ ସେ ମୋ ପାଖକୁ ଆସିଲେ ମୁଁ ରଖିବି ତାକୁ, ସେ ତ କାହିଁ ଜମା ଆସୁନି। ମୁଁ ମୀରା ସାଙ୍ଗରେ ଏ ବିଷୟରେ ଡିସ୍କସନ୍ କେବେ କରିନି।
ଆଚ୍ଛା, ଏବେ ଯାହା ଆପଣଙ୍କ ସ୍ତ୍ରୀ କହୁଛନ୍ତି, ଆପଣ
ମୋ ସ୍ତ୍ରୀ କ'ଣ କହୁଛନ୍ତି ମୁଁ ତ ଜାଣିନି।
ଏବେ ସେ କହୁଛନ୍ତି କି ମୁଁ ସୁଇସାଇଡ଼୍ କରିଦେବି ଯଦି ମୋତେ ନ୍ୟାୟ ନ ମିଳିଲା, ପେଟ୍ରୋଲ ଢାଳି ହେଇକି ମରିଯିବି।
ନ୍ୟାୟ ନ ମିଳେ ମାନେ ସେ ତ କୋର୍ଟରେ ମୁଁ ଡିଭୋର୍ସଟା କରିଥିଲି, ମୋ ଡିଭୋର୍ସଟାକୁ ସେ ଚ୍ୟାଲେଞ୍ଜ କଲା। ସେ ସବୁ ଡକୁମେଣ୍ଟ ତା ଡିଭୋର୍ସଟା ଇଏ ହେଇଗଲା, ମାନେ କୋର୍ଟ ଗ୍ରହଣ କଲାନି। ମୁଁ ବି ପେପରରେ ବାହାର କଲି, ସମୟ ପେପରରେ ବାହାରିଛି। ଏଇଠି ଦେଖନ୍ତୁ, ପେପର ବି ଦେଖନ୍ତୁ, ପେପର ବି ବାହାରିଛି। ଏଠି ଦେଖନ୍ତୁ ପେପର, ଏଠି ଦେଖନ୍ତୁ,
ପରେ ମୁଁ ବାହାର କରୁଛି। ଟିକେ ଟିକେ ଟିକେ।
ଡାଉନ୍ କରନ୍ତୁ, ଡାଉନ୍ କରନ୍ତୁ।
ହଁ,
ଦେଖନ୍ତୁ ବର୍ତ୍ତମାନ ପେପର ମୁଁ ଆପଣଙ୍କୁ ଦେଖେଇଲି। ପେପର ପ୍ରମେୟ ପେପରରେ ବାହାରିଥିଲା 11 ନଭେମ୍ବର 2016, 11 ନଭେମ୍ବର 2016ରେ ବାହାରିଥିଲା ପେପର। ଦେଖନ୍ତୁ, ପେପରରେ ବାହାରିଥିଲା ଯେ ଆପଣଙ୍କୁ ବାରମ୍ବାର କୋର୍ଟରେ ନୋଟିସ୍ ଦିଆହେବ, ଆପଣ ଯଦି ନ ଆସୁଛନ୍ତି, ଆପଣ ନହେଲେ ଆମେ ୱାନ୍ ଟାଇପ୍ ଡିଭୋର୍ସ ଆମେ ଦେଇଦେବୁ, ଅର୍ଡ଼ର ଦେଇଦେବୁ ତାଙ୍କ ନାଁରେ।
ଓକେ
ତଥାପି ସେ ପେପର ପଢ଼ିକି ସେ ବି ଆସିଲେନି।
ଓକେ। ଏଇ ଯେଉଁ ଡିଭୋର୍ସ କେସ୍ ଚାଲିଛି, ଆପଣ କିଛି ମେଣ୍ଟେନାନ୍ସ ଫାଇଲ୍ ହେଇଥିଲା ଆପଣଙ୍କୁ?
ମୋ ଡିଭୋର୍ସ କେସ୍ ଯେତେବେଳେ ତାର କ୍ୟାନସଲ୍ ହେଇଗଲା, ସେ ତାକୁ କୁହାହେଲା, ସେ ମୋର କହିଲେ ନାଇଁ ଏଇଟା ଭୁଲ ଆଡ୍ରେସ୍ ସକାଶେ ଆମ ଘରକୁ ସେ ଆସିପାରିନି। ସେ ତାକୁ କୋର୍ଟ ମଗେଇଲେ, ତାହେଲେ ତୁମ ବାହାଘର କାର୍ଡ଼ ଆଣେ। ସେ ବାହାଘର କାର୍ଡ଼ ଦେଲେ, ଆମ ବାହାଘର ମିଶ୍ର ଏକାଠି ଆଡ୍ରେସ୍ଟା ଏକା ଥିଲା।
ସେଥିପାଇଁ କୋର୍ଟ ସେଇଟା ଡିସମିସ୍ କରିଦେଲେ। ସେ ସେଇଠୁ ଆଉ କିଛି ନକି ସେ ଯାଇକି ପୁରୀ କୋର୍ଟରେ ମୋ ନାଁରେ ମେଣ୍ଟେନାନ୍ସ ଫାଇଲ୍ କଲା। ମୁଁ ମେଣ୍ଟେନାନ୍ସ ଫାଇଲ୍ ହେଲା, ମୋତେ ପୁରୀ କୋର୍ଟ ଅର୍ଡ଼ର ଦେଲା 5000 ଟଙ୍କା ଲେଖା ମେଣ୍ଟେନାନ୍ସ। ମୁଁ ପ୍ରତି ମାସରେ 5000 ଟଙ୍କା ଲେଖା ବି ମେଣ୍ଟେନାନ୍ସ ଦେଇଛି। ଆପଣମାନେ ଦେଖନ୍ତୁ ଏଇଠି।
ତାର ବି ପ୍ରମାଣ ଅଛି?
ଏଇଠି ଦେଖନ୍ତୁ, ତାଙ୍କୁ ଓକିଲ ରିସିଭ୍ କରି ନେଇଛନ୍ତି। ଏଇଠି ଦେଖନ୍ତୁ, ତାଙ୍କୁ ଓକିଲ ରିସିଭ୍ କରି ନେଇଛନ୍ତି ଗୋଟାଏ। ଏଇଠି ଦେଖନ୍ତୁ, ଦେଇଛନ୍ତି ସବୁ। ଏଇଠି ଦେଖନ୍ତୁ, ତାଙ୍କ ଓକିଲ ରିସିଭ୍ କରି ସବୁ ନେଇଛି। ଇଏ ଡିଡି ମୁଁ ଦିଏ। ଡିଡି ଦେଖନ୍ତୁ, ଡିଡି ସବୁ ମୁଁ ଦେଇଛି ତାଙ୍କୁ।
ଆପଣ ତ କହୁଛନ୍ତି ଆପଣଙ୍କୁ କ୍ୟାନ୍ସର ହେଇଥିଲା ବୋଲି।
ନାଇଁ।
ତ କ୍ୟାନ୍ସର ହେଲା ପରେ ପୁଣି ମେଣ୍ଟେନାନ୍ସ କେମିତି କ'ଣ ଫାଇଲ୍ କରୁଥିଲେ? ମାନେ ଏପଟେ କ୍ୟାନ୍ସର
ମୋତେ ଅର୍ଡ଼ର ଦେଲେ ଯେତେବେଳେ 5000 ଟଙ୍କା ମେଣ୍ଟେନାନ୍ସ ଫାଇଲ୍ କରେ, ମୁଁ 5000 ଟଙ୍କା ଦେଲି। ମୁଁ ସେଇଠୁ ହାଇକୋର୍ଟରେ ଆପ୍ଲାଏ କଲି ଯେ ମୁଁ ଆଉ ଦେଇପାରିବିନି, ଯେହେତୁ ମୁଁ କ୍ୟାନ୍ସର ପେସେଣ୍ଟ, ମୁଁ ଆଉ ଦେଇପାରିବି ନାହିଁ ପଇସା, ମୋ ପାଖରେ ପଇସା ନାହିଁ। ମୁଁ ଇଆଡ଼େ ଟ୍ରିଟମେଣ୍ଟ ପାଇଁ ଯିବି ନା ତାକୁ 5000 ଲେଖା ଦେବି? ମୁଁ ତ ଚାହୁଁଛି ସେ ମୋ ପାଖରେ ଆସି ରହୁ, ସେ ମୋ ପାଖକୁ ଆସୁନି। ମୁଁ ତ ଲାଷ୍ଟ ମୋର ସମୟ, ମୁଁ ମରିବା ବଞ୍ଚିବା ସାଙ୍ଗେ ଲଢ଼େଇ କରୁଛି। ମୁଁ ମୋ ପାଖକୁ ସେ ଆସି ରହୁ ମୁଁ ଚାହୁଁଛି। ମୁଁ ତାକୁ ପଇସା କେମିତି ଦେବି? ମୁଁ ତ ମୋ ଟ୍ରିଟମେଣ୍ଟ କରିବାରେ ମୋ ପଇସା ମୋ ପାଖରେ ନାହିଁ, ମୁଁ କେମିତି ତାକୁ ପଇସା ଦେବି?
ଆଚ୍ଛା, ଓକେ। ଏତେ ସବୁ ଭିତରେ ଆପଣଙ୍କ ପାଖେ ଆପଣଙ୍କ ସ୍ତ୍ରୀ ନଥିଲେ। ସ୍ତ୍ରୀ ବିନା ସ୍ତ୍ରୀରେ ବି ଆପଣ କ୍ୟାନ୍ସର ସହିତ ଲଢ଼ୁଥିଲେ। ସେତେବେଳେ ଆପଣଙ୍କୁ ମୀରା ସାହାଯ୍ୟ କରୁଥିଲେ। ତ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ କଲ୍ କରି ଡାକିଥିଲେ କି ମୋର ଏମିତି ଅବସ୍ଥା, କି ଏମିତି ସୂଚନା କିଛି ଜଣେଇଥିଲେ ଆପଣଙ୍କ ସ୍ତ୍ରୀକୁ?
ମାନେ ମୁଁ ସେତେବେଳେ ତ ମୁଁ ଅଲରେଡ଼ି ମୁଁ ଡିଭୋର୍ସ ଦେଇ ଦେଇଥିଲି। ମୁଁ ତ ତା ସାଙ୍ଗେ ଲିଙ୍କ ମୋ ଟୋଟାଲ୍ ନଥିଲା। ମୁଁ ତାକୁ ଅଲରେଡ଼ି ଡିଭୋର୍ସ ଦେଇ ଦେଇଥିଲି। ଆଉ ସିଏ ବି ମୋତେ ଫୋନ୍ ଫାନ୍ କିଛି କରିନାହାନ୍ତି, ମୋ ବି ସ୍ୱାସ୍ଥ୍ୟ ଅବସ୍ଥା କିଛି ପଚାରିନାହାନ୍ତି। ଯେହେତୁ ମୁଁ ଭଲ ହେଇକି ଆସିଲି ହେରି, ତାପରେ ମୁଁ ପଛରେ ଲାଗିଛି ଜୋରସୋରରେ, କାଳେ ଲାଗିଲେ ଯେ କାଳେ ପଇସା ପତ୍ର ମୋତେ ମିଳିଯିବ। ଯେହେତୁ ଦେଖୁଛନ୍ତି ଯେ ମୀରା ପରିଡ଼ା ଗୋଟେ ସୋସିଆଲ୍ ଆକ୍ଟିଭିଷ୍ଟ, ମାନେ ତା'ର ବହୁତ ନାଁ ଅଛି, କାଳେ ଏମିତି ଏମିତି ତାଙ୍କ ଦୁଇ ଜଣଙ୍କୁ ଏମିତି ବଦନାମ କଲେ କାଳେ ମୀରା ପରିଡ଼ା ମୋତେ କିଛି ପଇସା ଦେଇଦେବ କି, ସେଇ ହିସାବରେ ସିଏ ସେମିତି ବଦନାମ କରୁଛି। ମୁଁ ତ ଚାହୁଁଛି ସେ ଆସି ଆମ ଘରେ ଆସିକି ମୋ ପାଖରେ ରହୁ, ମୋର ସେବା କରୁ। ସେ ଆସୁନି କାହିଁକି?
ଆଚ୍ଛା, ଏବେ ଆପଣଙ୍କ ହେଲ୍ଥ କଣ୍ଡିସନ କେମିତି କ'ଣ ଅଛି?
ମୋର ତ ବହୁତ ହେଲ୍ଥ କଣ୍ଡିସନ୍ ବହୁତ ଖରାପ। ଏବେ ମୋର ରିପୋର୍ଟ ଆସିଛି, ମୋର କୋଲେଷ୍ଟ୍ରଲ୍ 650 ହେଇଛି କୋଲେଷ୍ଟ୍ରଲ୍। ମୋର ବହୁତ ମାନେ ଇଏ ଅଛି, ମୁଁ ବହୁତ ଟେନସନ୍ରେ ବି ଅଛି। ମୁଁ କେତେବେଳେ ମରିଯିବି ମୁଁ ଠିକ୍ ଠିକଣା ନାହିଁ।
କିନ୍ତୁ ଏଇ ସମୟରେ ଆପଣଙ୍କ ସ୍ତ୍ରୀ କହୁଛନ୍ତି ଯେ ସିଏ ସୁଇସାଇଡ଼ କରିଦେବେ ଆପଣଙ୍କୁ ନ ପାଇଲେ।
ସିଏ ମିଛରେ ଲୋକଙ୍କୁ ଡରଉଛି। ସେ ଯାଉଛି ଏମିତି ସୁଇସାଇଡ଼୍ କରିଲେ କାଳେ ମୀରା ପରିଡ଼ା କ'ଣ କିଛି ପଇସା ପତ୍ର ଦେଇଦେବ କି ମୋତେ? ସେ ତ ସମସ୍ତେ ଲୋକଙ୍କୁ ସବୁ ସାହାଯ୍ୟ କରୁଛି, ସବୁ ଲୋକଙ୍କୁ ସାହାଯ୍ୟ କରୁଛି। ମୁଁ ତ ତା ମୁଁ ଦେଖୁଛି ପ୍ରାୟ ସମସ୍ତଙ୍କୁ ସେ ସାହାଯ୍ୟ କରେ। କାଳେ ସେ ମୋତେ ପଇସା ଦେଇଦେବ କି, ସେ ସେଥିପାଇଁ ସେ ସେଇଟା ରୋଲ୍ କରୁଛି।
କୋଉ
ସୁଇସାଇଡ଼୍ ଯେଉଁ ଲୋକ କରିବା କଥା ସେ କରିସାରନ୍ତେଣି।
ଆପଣ କ୍ୟାନ୍ସରରେ, ମାନେ ଗୋଟେ ପଟେ ଆପଣ କ୍ୟାନ୍ସର ସହିତ ଲଢ଼ୁଛନ୍ତି, ଆଉ ଗୋଟେ ପଟେ ସୋସିଆଲ ମିଡ଼ିଆରେ ଆପଣଙ୍କର ଯିଏ ଅନିମା ଅଛନ୍ତି ସିଏ ଆପଣଙ୍କ ବିରୁଦ୍ଧରେ ଏତେ କଥା କିଛି କହୁଛନ୍ତି। କେଉଁଟା ଆପଣଙ୍କୁ ବେଶୀ କଷ୍ଟ କରୁଛି?
ମୁଁ ତ କ୍ୟାନ୍ସରରେ ଯେହେତୁ ଭାବୁଛି, କ୍ୟାନ୍ସରରେ ଯେଉଁ ମରିଯିବା କଥା ଭାବୁଥିଲି, ଭାବୁଛି ଅନିମା ଯେଉଁ ଭଳିଆ ଟର୍ଚର୍ କରୁଛି ତା କଥାରେ ମୁଁ ବୋଧେ ମରିଯିବି।
ଆପଣ କୁଆଡ଼େ ଅନିମାଙ୍କୁ ଟର୍ଚର କରିଛନ୍ତି, ବାଡ଼ିଆ ବାଡ଼ି କରିଛନ୍ତି?
ମୁଁ ଜମା ଇଏ କରିନି, ଜମା କେତେବେଳେ ହିଁ ତାକୁ ହାତ ମାରିନି, କିଛି କରିନି।
ତାହେଲେ ଆପଣଙ୍କ ବିରୁଦ୍ଧରେ ସେ ଏମିତି କେମିତି କହିପାରୁଛନ୍ତି?
ଆଜିକାଲି ତ ଯାହା ଆଇନ କାନୁନ ଅଛି, ନାରୀମାନେ ଯାହା କହିବେ ତାଙ୍କ ପାଇଁ ଆଇନଟା ଆଗରେ, ଆମ ପୁରୁଷମାନଙ୍କ ପାଇଁ ଆଇନ କିଛି ନାହିଁ।
ଆପଣଙ୍କୁ ଲାଗୁଛି ଯେ ଏଇ ଯେଉଁ କଥା ଆପଣ କହୁଛନ୍ତି, ଆପଣଙ୍କ କଥାକୁ ସମାଜ କେତେ ଗ୍ରହଣ କରିବ ଆଉ ଆପଣଙ୍କୁ କେତେ ସତ ବୋଲି ମାନିବ?
ଏଇଟା ସମାଜଙ୍କ ଉପରେ ନିର୍ଭର କରେ, ମୁଁ ମିଛ କହୁଛି କି ସିଏ ମିଛ କହୁଛି, ସମାଜ ଡିସାଇଡ଼୍ କରିବ କ'ଣ ହେବ କ'ଣ ନାହିଁ।
ଅନିମାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ, କିଛି ମେସେଜ ଅନିମାଙ୍କ ପାଇଁ?
ମୁଁ ତାକୁ ଏତିକି କହିବି, ଯାହା କହିବା କଥା ମୋତେ ଜମା ବଦନାମ କରନି। ମୁଁ ମୋ ଇଏରେ ଅଛି, ମୁଁ କେତେବେଳେ କେଉଁ ମୁହୂର୍ତ୍ତରେ ମରିଯିବି ମୁଁ କହିପାରୁନି। ତୁ ଯେମିତିଆ ବଦନାମ କରୁଛୁ ମୋ ନାଁରେ, ମୁଁ ଆଉ ମୁଁ ଭାବୁଛି ଜଲ୍ଦି ମରିଯିବି।
ତାହେଲେ ସେ ଆପଣଙ୍କ ସହିତ ମୀରାଙ୍କୁ କାହିଁକି ଯୋଡ଼ୁଛନ୍ତି? ମୀରାଙ୍କୁ କାହିଁକି ବଦନାମ କରାଯାଉଛି? ମୀରାଙ୍କୁ କୁହାଯାଉଛି ଯେ କିନ୍ନର ପାଖରେ ଏମିତି କ'ଣ ଥିଲା, ତମେ କାହିଁ କିନ୍ନର ପାଖକୁ ପଳେଇଲ, କୁଆଡ଼େ କିନ୍ନରଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି, କୁଆଡ଼େ ଭିଡ଼ିଓ କରୁଛନ୍ତି ଆପଣ ମୀରାଙ୍କ ସହିତ।
ମୁଁ ସେଥିରେ ମୁଁ ଯେଉଁ ମାନେ ଭିଡ଼ିଓ କରୁଛି, ସେ ସୋସିଆଲ ମିଡ଼ିଆରେ ଭିଡ଼ିଓଟା କରୁଛି, ଯେଉଁ ପଇସାଟା ଅଛି ସେଇଟା ମୋ ଟ୍ରିଟମେଣ୍ଟରେ ଖର୍ଚ୍ଚ ହେଉଛି, ସେ ପଇସାଟା ସେ ଖର୍ଚ୍ଚ କରୁଛି। ଆମେ କେଉଁ ମାନେ ଏମିତି କହି ଲୋକଙ୍କୁ ଇଏ କରିବାକୁ ଆମେ ସେ ଭିଡ଼ିଓ କରୁନୁ। ଆମେ ଭିଡ଼ିଓ କରୁଛୁ ଯେ ସେ ସୋସିଆଲ ମିଡ଼ିଆରେ ଯାହା ପଇସା ହେଉଛି ସେଇଟା ମୋ ଟ୍ରିଟମେଣ୍ଟରେ ଖର୍ଚ୍ଚ ହେଉଛି।
ମାନେ ଆପଣ ଟ୍ରିଟମେଣ୍ଟ ହେବା ପାଇଁ ତାଙ୍କ ସହିତ ଭିଡ଼ିଓ କରୁଛନ୍ତି?
ଭିଡ଼ିଓ କରୁଛୁ।
ମାନେ ଏଇ ଆଇଡ଼ିଆଟା କାହାର ଥିଲା? ଆପଣ ତାଙ୍କୁ କହିଥିଲେ ନା?
ମୁଁ କହିଥିଲି ମୋର।
ମୀରାଙ୍କୁ କହିଥିଲେ ତାଙ୍କ ସହିତ ଭିଡ଼ିଓ ଫଟୋ କରିବା ପାଇଁ? ଓକେ।